ଯଦି ଆପଣ ବି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ଖବର ଆସିଛି। ନୂଆବର୍ଷରେ ଏସବୁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। The Union Road and Transport ମିନିଷ୍ଟ୍ରିଙ୍କ ନୂଆ ନିୟମରେ ଗାଡ଼ି ଚାଳକଙ୍କୁ ବହୁତ ବଡ଼ ସୁବିଧା ମିଳିବ। ବିଗତ ବର୍ଷରେ ଲାଗୁ ହୋଇଥିବା ନିୟମ ଅନୁସାରେ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଅଫିସ ଯାଇ ଲମ୍ବା ଲାଇନ୍ କରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଡିଏଲ୍ ତିଆରି କରିବା ଏବେ ହୋଇଗଲା ଖୁବ୍ ସହଜ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର କିଛି ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନ୍ତର୍ଗତ ଆପଣଙ୍କୁ ଅଫିସ ଯାଇ ଆଉ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏମିତିରେ ଆପଣଙ୍କୁ ଆରଟିଓ ଅଫିସର ୱେଟିଂ ଲିଷ୍ଟରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନଙ୍କ ସମସ୍ୟାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଏଭଳି ରୁଲକୁ ବାହାର କରିଛନ୍ତି। ଏମିତିରେ ଡିଏଲ୍ ଆଉ ଜରୁରୀ ହେବ ନାହିଁ। କେନ୍ଦ୍ରୀୟ ପରିବହନ ଓ ହାଇୱେ ମନ୍ତ୍ରାଳୟ ଗତ 1 ଜୁଲାଇ 2022ରେ ଏହି ନିୟମକୁ ବାହାର କରିଥିଲେ। ଏମିତିରେ ଲୋକମାନେ ନିଜ ଗାଡ଼ିର ଡିଏଲ୍ ପାଇଁ ଆରଟିଓରେ ଯିବା ଜରୁରୀ ନୁହେଁ। ଏବେ ଆପଣ ଏହି କାମକୁ ଡ୍ରାଇଭର ଟ୍ରେନିଂ ସେଣ୍ଟରରେ ମଧ୍ୟ କରିପାରିବେ, ଯାହାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ରହିଛି। ଏବେ ସରକାର ଏହି ସଂସ୍ଥାକୁ ଡ୍ରାଇଭିଂ ଲାଇସେନ୍ସ ଦେବାର ଦାୟିତ୍ୱ ଦେଇଛନ୍ତି। ଏବେ ଜାଣିନିଅନ୍ତୁ କେମିତି ଏହି ସଂସ୍ଥାରୁ ଡ୍ରାଇଭିଂ ଲାଇସେନ୍ସକୁ ପାଇବେ। ସର୍ବପ୍ରଥମେ ଆପଣ ଏଥିପାଇଁ ଦିଆଯାଇଥିବା ଯେକୌଣସି ଅନୁଷ୍ଠାନରେ ନିଜକୁ ଏନରୋଲ୍ କରିବାକୁ ପଡ଼ିବ। ଏହାପରେ ଦିଆଯାଇଥିବା ଟେଷ୍ଟକୁ ପାସ୍ କରିବାକୁ ହେବ। ଥରେ ଏହି ଟେଷ୍ଟ କ୍ଲିୟର ହେବା ପରେ ସରକାରଙ୍କ ତରଫରୁ ଏକ ସାର୍ଟିଫିକେଟ୍ ଦିଆଯିବ, ଯେଉଁଥିରେ ଲେଖାଥିବ ଯେ ଆପଣ ଆରଟିଓକୁ ନ ଯାଇ ମଧ୍ୟ ଟ୍ରେନିଂ ଟେଷ୍ଟରେ ପାସ୍ ହୋଇଛନ୍ତି। ଏହି କାରଣରୁ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ତେବେ ଏହି ସବୁ ସେଣ୍ଟର ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ୍ କରିଥାଏ, ଯେମିତିକି ଲାଇଟ୍ ମୋଟର ଭେହିକିଲ୍ ବା ଏଲ୍ଏମ୍ଭି, ମିଡିୟମ୍ ଓ ହେଭି ଭେହିକିଲ୍ ବା ଏଚ୍ଏମ୍ଭି ସାର୍ଟିଫିକେଟ୍। ତେବେ ଲାଇଟ୍ ମୋଟର ଭେହିକିଲ୍ ପାଇଁ ଆପଣଙ୍କ ଟ୍ରେନିଂ ମାତ୍ର 29 ଘଣ୍ଟାର ରହିବ, ଯାହାକି ମାତ୍ର 4 ସପ୍ତାହରେ ଶେଷ ହୋଇଯିବ। ତେବେ ଏହା ପୂର୍ବରୁ ଡିଏଲ୍ରେ ଆଡ୍ରେସକୁ ପରିବର୍ତ୍ତନ କରିବା ପାଇଁ ଆରଟିଓକୁ ଯିବାକୁ ପଡ଼ୁଥିଲା, ଯାହାକି ଏବେ ଆଉ ଜରୁରୀ ନୁହେଁ। ଏଭଳି ଲଙ୍ଗ ପ୍ରୋସେସରୁ ଦୂରେଇ ଆପଣ ଏକ ସର୍ଟକଟ୍ ଟ୍ରିକ୍ ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଏମ୍ ପରିବହନ ଆପ୍କୁ ବ୍ୟବହାର କରିବାକୁ ହେବ, ଯାହାକି କେନ୍ଦ୍ର ସରକାରଙ୍କ ପ୍ରଚଳିତ ଏକ ଆପ୍। ଏମିତିରେ ଆପଣ ଘରେ ବସି କିଛି ସମୟରେ ନିଜ ଡିଏଲ୍ରେ ଆଡ୍ରେସକୁ ଚେଞ୍ଜ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଡିଏଲ୍ ସମ୍ବନ୍ଧିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ